ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଲେ ମା। ବିଦ୍ୟାଳୟରୁ ଖେଳିବାକୁ ଯାଇଥିବା ସମୟରେ ଭାଙ୍ଗିଲା ପୁଅର ହାତ। ଅର୍ଥ ଅଭାବରୁ ହୋଇପାରୁନଥିଲା ଅପରେସନ, ଏଣୁ ରାସନ କାର୍ଡ ବନ୍ଧା ପକାଇଲେ ମା। ଗାଁର ଜଣଙ୍କ ପାଖରେ ରାସନ କାର୍ଡ ବନ୍ଧା ରଖି ଟଙ୍କା ଆଣିଛନ୍ତି, ହେଲେ ସେ ଅର୍ଥ ପୁଅର ଚିକିତ୍ସା ପାଇଁ ନିଅଣ୍ଟ। ଏଭଳି ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁରରୁ। ଗାଁରେ ଥିବା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର କ୍ରିଷ୍ଣା ନାୟକ ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ହାଇସ୍କୁଲ ପଡ଼ିଆରେ ଚାଲିଥିବା ଜିଲ୍ଲା ସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଭାଗ ନେଇଥିଲେ। ହେଲେ ଖେଳିବା ସମୟରେ ପଡ଼ି ହାତ ଭାଙ୍ଗିଗଲା। ପୁଅ ଅପରେସନ ପାଇଁ ଚାଉଳ ରାସନ କାର୍ଡ ବନ୍ଧକ ପକାଇ 4000 ଟଙ୍କା ଆଣିଛନ୍ତି। ଆଉ ଏହି ଟଙ୍କାରେ ଆହତ ପୁଅକୁ ହସ୍ପିଟାଲ ଆଣିଛନ୍ତି ମା। ହେଲେ ଏନେଇ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଚ୍ଛାପୁର ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଲି ଯାଇଥିଲି। ହାଇ ଜମ୍ପ ଖେଲୁଥିଲି, ଏନୁ ବାଲି ନା ପଡ଼ି ମାଟି ପଡ଼ିଥିଲା ଯେ ଡେଗଲା ବେଲେ ପଡ଼ିଗଲି ଯେ ହାତ ଭାଙ୍ଗିଗଲା। ତାର୍ ପରେ ମୂର୍ଚ୍ଛା ହେଇଗଲି ଆରୁ।
ସୋନପୁର ହେଟା ଆସିଲେ, ତାପରେ ରାତି ସିରିୟସ୍ ହେଇଗଲା ଯେ ଚାଉଳ କାର୍ଡ଼କେ ହେଟା 4000 ଟଙ୍କା ଗହଣା ଦେଲି। ଆର୍ ତାପରେ ଏଇ ବାବୁକିଟା ଦେଖୁଛେ, ମାଷ୍ଟର ମାନେ ଏତେ ବେଲା ଦେଖା ନାଇଁ। ଫୋନ୍ କରିଥିଲୁ ଆସ୍ମୁ ବୋଇଲେ, ଆର୍ ଏତେ ବେଲେ ଆସ୍ବା ନାଇଁ। ଡାକ୍ତର କହିଲେ କି ଅପରେସନ୍ କରା ପଡ଼ବା ବୋଇଲେ। ଆର୍ କହିଲେ କଲେକ୍ଟର ଆଜ୍ଞା ବି ଆସିଥିଲେ, ଆମେ ରିସ୍କ ନେମୁ, ଛୁଆର ସବୁ ଟ୍ରିଟମେଣ୍ଟ ଆମେ କର୍ମୁ, ସବୁ ବୁଝମୁ ବୋଇଲେ ଆର୍ କହିଲେ।
ଷ୍ଟେବୁଲ୍ ଅଛି। ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆସିକି ଦେଖିଛନ୍ତି, ମେଡ଼ିସିକେସନ୍ ଚାଲିଛି। ପେସେଣ୍ଟ ବର୍ତ୍ତମାନ ପ୍ରୋବ୍ଲେମ୍ ଫ୍ରି, ତାର ପେନ୍ ବି ନାହିଁ। ଆମେ ତାକୁ ଫୁଲ୍ ଏସୁରାନ୍ସ ଦେଉଛୁ, will treat ହିମ୍। ଆମର ଯେତେ ଯାହା ସମ୍ବଳ ଅଛି ସବୁ ଖଟେଇକି ତାକୁ ଟ୍ରିଟମେଣ୍ଟ କରିବୁ, ତାକୁ ସୁସ୍ଥ କରିକି ହିଁ ଛାଡ଼ିବୁ।
ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲକୁ ଆସିଲି। ଆପଣ ଯେଉଁ ହିସାବରେ ମୁଁ ଖବର ପାଇଲି କି ଗୋଟେ ଗରିବ ପରିବାରର ପୁଅଟା ହାତ ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛି, ତାକୁ ତାର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତେଣୁ ମୁଁ ନିଜେ ଆସିକରି ବୁଝିଲି ଏବଂ ଦେଖିଲି, ଡାକ୍ତରମାନଙ୍କ ସହିତ ବି କଥାବାର୍ତ୍ତା କଲି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ସହିତ ବି କଥାବାର୍ତ୍ତା କଲି। ସେ କହିଲେ ସେଇଟା ଏଠି ହିଁ ଆମର ଅସ୍ତ୍ରୋପଚାର ହେଇପାରିବ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଏବଂ ଯଦି ଏଠି ନ ହୁଏ ଆମେ ନର୍ସିଂ ହୋମ୍କୁ ନେବୁ, ଯଦି କୌଣସି କାରଣବଶତଃ ଓଟିରେ ଯଦି ପ୍ରୋବ୍ଲେମ୍ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ତାର ଖର୍ଚ୍ଚ ଆମେ ବ୍ୟବସ୍ଥା କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ପରିବାରକୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଭଳି କଥା ଶୁଣିଲା ପରେ ହିଁ ମୁଁ ବେଶୀ ତତ୍ପର ହେଇଗଲି। ଆଉ ଯଦି ସେଭଳିଆ ଘଟଣା କିଛି ଘଟିଥିବ, ଆମେ ସେଇଟା ତ ନିଶ୍ଚିତ ଭାବେ ତାର ରେସନ କାର୍ଡ଼ ସେ ଫେରି ପାଇବ, ଏବଂ ଯେଉଁ ପଇସା ଯଦି ଦେଇଥିବ ମାନେ ବି ସେ ପଇସାକୁ ଆମେ ତାର ସମାଧାନ କରିବୁ ନିଶ୍ଚିତ।
ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ନରୋତ୍ତମ ଆମ ସହିତ ଯୋଡ଼ିଛନ୍ତି। ନରୋତ୍ତମ, ଛାତ୍ରଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ ରାସନ କାର୍ଡ କେମିତି ବନ୍ଧା ପଡ଼ିଲା ଟଙ୍କା ପାଇଁ, ପୁଅର ଚିକିତ୍ସା ପାଇଁ? ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ବଡ ଚର୍ଚ୍ଚାର ଜିନିଷ ହେଉଛି ପୁଅର ଅପରେସନ ପାଇଁ ବନ୍ଧା ପଡିଛି ରାସନ କାର୍ଡ। ରାସନ କାର୍ଡକୁ ବନ୍ଧା ପକେଇଛନ୍ତି ନିଜେ ପୁଅର ମା। କିନ୍ତୁ ସବୁଠାରୁ ଦୁଃଖର ଜିନିଷ ହେଉଛି ପୁଅ ଜଣକ ଘରେ ଥାଇକି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇନଥିଲା। ପୁଅ ଜଣକ ନିଜ ସ୍କୁଲରୁ ସିନ୍ଦୁରପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ଯିଏ ଥିଲେ କ୍ରିଷ୍ଣା ନାୟକ, କ୍ରିଷ୍ଣା ନାୟକ ଡୁଙ୍ଗରିପାଲି ବ୍ଲକର ଇଚ୍ଛାପୁର ହାଇସ୍କୁଲ ଖେଳ ପଡିଆରେ ଚାଲିଥିବା ଜିଲ୍ଲା ସ୍ତରୀୟ ଦୌଡ଼ ପ୍ରତିଯୋଗିତାକୁ ଯାଇଥିଲେ। ସେଠାରେ ହାଇଜମ୍ପ ଡେଇଁବା ସମୟରେ ହଠାତ୍ ପଡି ଯାଇଥିଲେ ଏବଂ ସେଠାରେ ହିଁ ତାଙ୍କ ହାତଟି ଭାଙ୍ଗି ଯାଇଥିଲା। ହାତ ଭାଙ୍ଗି ଯିବା ପରେ ତାଙ୍କୁ ପ୍ରଥମେ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ କୌଣସି ପ୍ରକାର ଠିକ ହେଇପାରିନଥିଲେ, ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖର ଜିନିଷ, ତାଙ୍କୁ ନେବା ଆଣିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କିଛି ସହଯୋଗ କରାଯାଇ ଯାଇନଥିଲା। ସେଠାରେ ଥିବା ଶିକ୍ଷକ ମାନେ ଯୋଉ ଥିଲେ କିମ୍ବା ଡିଇଓ ଥିଲେ, ସମସ୍ତେ ସାଇଲେଣ୍ଟ ରହିଯାଇଥିଲେ, ଯୋଉଥିପାଇଁ ବାଧ୍ୟ ହେଇକି ତାଙ୍କ ନିଜ ମା ହସ୍ପିଟାଲକୁ ନେଇଥିଲେ। ଏବଂ ହସ୍ପିଟାଲକୁ ଯେତେବେଳେ ନେଇଥିଲେ, ତାଙ୍କ ହାତରେ କୌଣସି ପ୍ରକାର ଅର୍ଥ ନଥିଲା। ଅର୍ଥ ନଥିବା ଯୋଗୁଁ ସରକାର ତାଙ୍କୁ ଯୋଉ ଦେଇଥିଲେ ଜଣ ପିଛା 5 କେଜି ଚାଉଳ ପାଇକି ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ବାଧ୍ୟ ହେଇକି ଛାତ୍ର କ୍ରିଷ୍ଣାଙ୍କର ମା ନିଜେ ଯାଇକି।
କିନ୍ତୁ ନରୋତ୍ତମ, ସାଧୁବାଦ ଦେବା କଥା ଯେ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଜିଲ୍ଲା ପ୍ରଶାସନ ତତ୍ପର ହେଉଛି ଏବଂ ନିଜେ ଜିଲ୍ଲାପାଳ ପହଞ୍ଚୁଛନ୍ତି, କ'ଣ ସ୍ଥିତି ସେ ନେଇ ଅନୁଧ୍ୟାନ କରୁଛନ୍ତି।
ବିଲକୁଲ, ଦେଖନ୍ତୁ, ଶିକ୍ଷକ ମାନେ ଯାଇନାହାନ୍ତି, କିନ୍ତୁ ଜିଲ୍ଲାପାଳ ଯେତେବେଳେ ଖବର ପାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇଛନ୍ତି। ଡାକ୍ତରଖାନାକୁ ଯିବା ସହିତ ଜିଲ୍ଲାରେ ଥିବା ଯିଏ ଅର୍ଥୋପେଡିକ ଡକ୍ଟର ଅଛନ୍ତି, ଯିଏ ସିଡିଏମ ଅଛନ୍ତି, ସମସ୍ତଙ୍କୁ ଡାକିକି ମିଟିଂ କରିଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗେଇ ଦେବା ପାଇଁ ସମସ୍ତଙ୍କୁ କହିଛନ୍ତି। ତା ସହିତ ଯୋଉ ଖର୍ଚ୍ଚ ହବ ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଯୋଉ ରାସନ କାର୍ଡ ବନ୍ଧା ପଡିଛି ତାକୁ ମଧ୍ୟ କିପରି ଭାବରେ ମୁକୁଳାଯିବ ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ନିଜେ ପଦକ୍ଷେପ ନେବାକୁ କହିଛନ୍ତି।
ସେ ନେଇ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ, ଏକଥା ମଧ୍ୟ କହିଛନ୍ତି। ଧନ୍ୟବାଦ ନରୋତ୍ତମ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।